କରିବାକୁ ଆସି ଫସାଇଦେଲା ସ୍ଲାଇଡିଂ ମିସ୍ତ୍ରୀ। 14 ବର୍ଷର ପୁଅକୁ ଛାଡ଼ି ମହିଳାଙ୍କୁ ନେଇଗଲା ସାଙ୍ଗରେ। ଆଉ ଏବେ 7 ମାସ ପରେ ଧରାପଡ଼ିଲେ ଉକ୍ତ ମହିଳା। ପରକୀୟା ପ୍ରୀତିକୁ ନେଇ ପୁଣି ଆସିଲା ସାଂଘାତିକ ଚିତ୍ର। 7 ମାସ ଧରି ନିଖୋଜ ରହିଥିଲେ ମହିଳା ଜଣକ। ଆଉ ହଠାତ୍ ଏକ ଘର ଭିତରୁ ଏବେ ଉଦ୍ଧାର କଲା ପୋଲିସ। ଆଉ ପୋଲିସ ଉଦ୍ଧାର କରି ନେବା ବାଟରେ ଆରମ୍ଭ ହେଲା ହଙ୍ଗାମା। ସ୍ୱାମୀଙ୍କ ଅଭିଯୋଗ ଓ ସ୍ତ୍ରୀଙ୍କ ପାଲଟା ଏତଲା, ଶେଷରେ ସତ କଣ? ନଜର ପକାନ୍ତୁ ପୁରା ଘଟଣା ଉପରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦା ଥାନା ଅଞ୍ଚଳରେ ଏକ ପାରିବାରିକ ଘଟଣାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। 7 ମାସ ଧରି ନିଖୋଜ ଥିବା ଜଣେ ମହିଳାଙ୍କୁ ପୋଲିସ ଉଦ୍ଧାର କରି ନେଉଥିବା ବେଳେ ପରିବାର ଲୋକେ ପୋଲିସ ଗାଡ଼ି ଅଟକାଇ ଦେଇଥିଲେ। କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲେ ମଧ୍ୟ ପରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ସୂଚନା ଅନୁସାରେ ଭୋଗରାଇ ବ୍ଲକର ସାତଗୁହାଳିଆ ଗାଁର ରାଜେନ୍ଦ୍ର କୁମାର ଜେନାଙ୍କ ସ୍ତ୍ରୀ ପ୍ରାୟ 7 ମାସ ଧରି ନିଖୋଜ ଥିଲେ। ଏନେଇ ସ୍ୱାମୀଙ୍କ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ସହ ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ଥିବା ସନ୍ଦେହ ମଧ୍ୟ ପ୍ରକାଶ କରିଥିଲେ।
ଏଠି ଘଟଣା ହେଉଛି, ମୋ ସ୍ତ୍ରୀ ଏଠି ରୁମ୍ ଭଡ଼ା ନେଇକି ଏଠି ରହିଛି। ତେଣୁ ଏକା ରହୁଥିଲା। ଗୋଟେ ମାନେ ଟୋକା ତାକୁ ସପୋର୍ଟ କରିକି ରୁମ୍ ଭଡ଼ା ଦେଉଥିଲା। ସିଏ ଏଠି ତାକୁ ଆସିକି ରହୁଥିଲା, ସେ ଟୋକା ବି ଆସୁଥିଲା। ତେଣୁ ମୁଁ ତ ଜାଣିପାରୁଥିଲିନି। ସିଏ ମୋ ନାଁର କେସ୍ କରିକି, ମାନେ ଦୁନିଆ ଉଲ୍ଟାପାଲ୍ଟା କରିକି, ତେଣୁ ମୋ ନାଁର ମିସିଂ ମାନେ କେସ୍ ଉଲ୍ଟାପାଲ୍ଟା କରିକି ଦେଇଛି।
ଆଗରୁ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ଥିଲା ନା କଣ?
ନା, 18 ବର୍ଷ ମ୍ୟାରେଜ୍, ପୁଅ 14 ବର୍ଷ ହେଲାନି। ତେଣୁ କିଛି ଡିଷ୍ଟର୍ବାନ୍ସ ଥିଲାନି। ଇଏ ପିଲା ଆମ ଘର ସେ ସ୍ଲାଇଡ଼ର ମାନେ ବସେଇତେ ଯାଇକି ସେ ମୋ ସ୍ତ୍ରୀକି ମାନେ ଯାବତୀୟ ଉଲ୍ଟାପାଲ୍ଟା କରିକି ତାକୁ ନେଇକି ରୁମ୍ର ରଖା କରିକି ତାକୁ କମ୍ ସେ କମ୍ ମାନେ 6-7 ମାସ ହେଲାନି ସେ ଏବାଡ଼ ସେବାଡ଼ କରୁଛନ୍ତି।
ତାକୁ ନେଇକି ଆସିଛି?
ତେବେ ତଦନ୍ତ ସମୟରେ ମହିଳା ଜଣକ ଏକ ଚାରିତାଲା କୋଠାରେ ରହୁଥିବା ସୂଚନା ପାଇ ପୋଲିସ ସେଠାରେ ଚଢ଼ାଉ କରି ତାଙ୍କୁ ଉଦ୍ଧାର କରିଥିଲା। ଏହି ସମୟରେ ସ୍ୱାମୀଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିକୁ ଅଟକାଇଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ସେପଟେ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ଘରକୁ କାମ କରିବାକୁ ଆସୁଥିବା ଜଣେ ଯୁବକଙ୍କ ସହ ତାଙ୍କ ସ୍ତ୍ରୀଙ୍କ ରହିଛି ସମ୍ପର୍କ। ଅନ୍ୟପଟେ ମହିଳା ଜଣକ ମଧ୍ୟ ସ୍ୱାମୀଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ସମ୍ପର୍କିତ ଅଭିଯୋଗ ଥାନାରେ କରିଥିବା ସୂଚନା ମିଳିଛି। ତେବେ ଏହି ଦୁଇ ପକ୍ଷର ଅଭିଯୋଗର ସତ୍ୟତା ନେଇ ପୋଲିସ ଏବେ ତଦନ୍ତ ଚଳାଇଛି। ସେପଟେ ପୋଲିସ ଚଢ଼ାଉ ବେଳେ ସନ୍ଦେହ କରାଯାଉଥିବା ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ତାଙ୍କ ଗାଡ଼ି ନିକଟସ୍ଥ ଏକ ନର୍ସିଂହୋମରେ ରଖାଯାଇଥିବା ସୂଚନା ମିଳିଛି। ସେପଟେ ଆଉ ଏକ ଆଶ୍ଚର୍ଯ୍ୟର କଥା ହେଉଛି, ଘଟଣାରେ ମହିଳାଙ୍କ ବିବାହକୁ 18 ବର୍ଷ ହୋଇଥିବା ବେଳେ ତାଙ୍କର 14 ବର୍ଷର ଜଣେ ପୁଅ ଥିବା ଜଣାପଡ଼ିଛି। ପରକୀୟା ସମ୍ପର୍କ ଥିବା ନେଇ ସ୍ୱାମୀ ଅଭିଯୋଗ କରୁଥିବା ବେଳେ ଅନ୍ୟପଟେ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ତେବେ ପ୍ରକୃତ ସତ୍ୟ କଣ ଏବଂ ଆଇନ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ପୋଲିସ କଣ ନେଉଛି, ତାହା ଦେଖିବାକୁ ରହିଲା ଅପେକ୍ଷା। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.